ତ ଟିକେ ଷ୍ଟପ୍ କରନ୍ତୁ। ଆମେ ଆସିଛନ୍ତି ଭଣ୍ଡାର ମହୋତ୍ସବକୁ, ଡାଇଲଗ ବାଜୁଛି ରାୟଗଡ଼ାର ବାବଲା ମାନ ଧରା। ଠିକ ଅଛି, ତ ସମସ୍ତଙ୍କୁ ମୋ ସାଇଡରୁ ଆଣ୍ଡ ମୋ ତରଫରୁ ଯେତିକି ଭଲ ପାଇବା, ଯେତିକି ସମ୍ମାନ ଅଛି, ତାଠୁ ଅଧିକା ବେଶୀ ଖୁସି ଲାଗିବ ଯଦି ଗୋଟେ ମ୍ୟୁଜିକ ପ୍ଲେ କରାଯିବ and ସେଇ ମ୍ୟୁଜିକରେ
ମତେ କେବେ ବି ଅନୁଭବ ହେଇନି ମୁଁ ଆଉ କୋଉ ଜାଗାର। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ସ୍ପେଶାଲ ବଳିଆ ଭାଇଙ୍କ ପାଇଁ ମୁଁ ଏଇ ମଞ୍ଚରେ ଠିଆ ହେଇକି ଆପଣଙ୍କ ସାମ୍ନାରେ ଦି ପଦ କହିବାର ମୋତେ ସୁଯୋଗ ଦେଇଥିବାରୁ ବଳିଆ ଭାଇଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ। ବାକି ରବି ଭାଇ ଆଉ ଭାଗବତ ଭାଇ ସବୁବେଳେ ଏଇ ପ୍ରୋଗ୍ରାମକୁ ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ ସିଏ ବହୁତ ଚେଷ୍ଟା କରୁଛି। ଦୀର୍ଘ ବର୍ଷର ପରିଶ୍ରମରେ ଆଜି ଏଇ ପ୍ରୋଗ୍ରାମ ସକ୍ସେସ୍ ହେଉଛି। ଶୁଣ, ପ୍ୟାଣ୍ଟଟା ଚିରିବ, ଆଉ କିଛି ଚିରିବନି।
ଜମା ବ୍ୟସ୍ତ ହବନି, ତମ ପ୍ୟାଣ୍ଟ ବି ମୁଁ ଚିରିବିନି, କାହିଁକି ନା ଏଇଠି ନାଚି ନାଚି ଅଟୋମେଟିକ ପ୍ୟାଣ୍ଟ ସାର୍ଟ ସବୁ କିଛି ଚିରିଯିବ।
ଫାଟିଗଲା କି?
ମୁଁ କହିବି, ଭଣ୍ଡାର ମହୋତ୍ସବରେ ଆସିକି ଲିକୁନ ଭାଇ ତାଙ୍କ ଭଣ୍ଡାରରୁ ଯେତିକି ଡ୍ୟାନ୍ସ ସବୁ ଯାକ ଏଇଠି ପରଫର୍ମ କରି କରି ପୁରା ଥକି ଗଲେଣି, ହଁ କି ନାଇଁ? ତ ଏବେ
ଟିକେ ଇକୋ କମ୍ କରିଦିଅ, ନହେଲେ ଯାତ୍ରା ପାଟିର ଭିଲେନ କରିଦେବ। ଟିକେ ଇକୋ କମ୍, ଆଉ ଟିକେ କମ୍, ଆଉ ଟିକେ କମ୍, ଆଉ ଟିକେ।
ମୁଁ ତ କହିବି କି ଲିକୁନ ଭାଇ ଯିଏ ଆଗରୁ ବି ଏଇଠିକି ଚାରିଥର ଆସି ସାରିଛନ୍ତି ଆଣ୍ଡ ଫାଇନାଲି ଆଜି ମୋ ପାଳି ପଡ଼ିଛି।
ଜଷ୍ଟ ଇକୋ ଇକୋ।
ମୁଁ ଆସିଛି ଆମର ସୁପରଷ୍ଟାର ଲିଙ୍କୁନ ଭାଇଙ୍କ ସହିତ ଆଜି ଷ୍ଟେଜ ସେୟାର କରୁଛି ଆଣ୍ଡ ସେଇ ଷ୍ଟେଜ ସେୟାରିଂରେ ସିରିୟସଲି ମତେ ବହୁତ ଖୁସି ଲାଗୁଛି, କାହିଁକି ନା ଆପଣମାନେ ଏତେ ହିଟ୍ ସିରିଏଲ ତାଙ୍କର ସିନ୍ଦୁର ବିନ୍ଦୁ, ଯୋଉ ଟାଇମରେ ମୁଁ ବି ଘରେ ବସିକି ସେ ଟାଇମରେ ଟିଭି ଦେଖୁଥିଲି ଆଣ୍ଡ ଫାଇନାଲି ମତେ ତାଙ୍କ ସହିତ ଆଜି ଷ୍ଟେଜ ସେୟାର କରିବାର ଗୋଟେ ସୁଯୋଗ ମିଳିଛି, ସେଥିପାଇଁ ଆଉ ଥରେ thank you.
ଧନ୍ୟବାଦ। କେତେବେଳେ ତମେ ତୁଳସୀ, କେତେବେଳେ ସୁହାନୀ, ଆଉ କେତେବେଳେ ତମେ ମନ ଚୋରି କର, କେତେବେଳେ ତମେ ହୃଦୟ ଚୋରି କର। ହେଲେ ତମେ କଣ ହେଇପାରିବ ମୋର ରାଧା, ନା ମୁଁ ହେଇପାରିବି ତମର ଶ୍ୟାମ? ବୋଲ ରାଧେ ଶ୍ୟାମ କି, ବୋଲ ରାଧେ ଶ୍ୟାମ କି। କଣ ନୂଆ ସିରିଏଲ ମୋର ତୁ ମୋର ସାଥିରେ ଦେଖୁଛନ୍ତି ତ? ଜି ସାର୍ଥକରେ ପ୍ରତ୍ୟେକ ଦିନ ସୋମବାରରୁ ଶନିବାର ସନ୍ଧ୍ୟା 7ଟା ବେଳେ ଦେଖିବାକୁ ଜମା ବି ଭୁଲିବେନି ତୁ ମୋର। Thank you, ଜୟ ଜଗନ୍ନାଥ। ଆମେ ତୁ ମୋର ସାଥିର ଗୋଟେ ରାଧେଶ୍ୟାମର ଡାୟଲଗ ନିଶ୍ଚୟ ଯୋଡ଼ିବା ନା କଣ? ଚାଲ, ଆମେ ସୁହାନୀ ଦିଦିକି ଟିକେ। ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାମ୍ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମୁଁ ଧର୍ମ ରକ୍ଷାକାରୀ ଆଉ ଅଧର୍ମର ବିନାଶକାରୀ। ଯେବେ ଯେବେ ପାପ ଆଉ ପାପୀର ଭାର ବଢିଯାଏ, ସେବେ ସେବେ ରାଧେଶ୍ୟାମ ଏଣ୍ଟ୍ରି ମାରେ ପାପ ଆଉ ପାପୀର ଦ ଏଣ୍ଡ କରିବା ପାଇଁ। ତେଣୁ ମୁଁ ଦଣ୍ଡ ଦେବିନି ତ ଆଉ ଦବ କି? ମୁଁ ମା ରାଧାଙ୍କ ପରି ସମସ୍ତଙ୍କୁ ଭଲ ପାଏ ଆଉ କୁଞ୍ଜ ବିହାରୀଙ୍କ ପରି ଅଧର୍ମୀମାନଙ୍କୁ ବିଧ୍ୱଂସ କରେ। ତେଣୁ ମୁଁ ଭଗବାନ ରୂପୀ ମଣିଷ। ବୋଲୋ ରାଧେ ଶ୍ୟାମ କି, ବୋଲୋ ରାଧେ ଶ୍ୟାମ କି, ରାଧେ ଶ୍ୟାମ। ନାନୀ ରହିଯା। ଏ କ୍ରୋଧ ମଣିଷର ସବୁଠୁ ବଡ ଶତ୍ରୁ।
କିଛି କରିବା ଆଗରୁ ଟିକେ ଭଲ କି ଭାବିକି ଦେଖ। ଆରେ, ଆଜି ଗୋଡ ଭାଙ୍ଗି ଯାଇଛି, କିଏ ଜାଣେ କାଲି ଆଖି ଫୁଟିଯିବ, ମୁଣ୍ଡ ଫାଟିଯିବ। ନାନୀ, ଡର ମତେ ଡର ରାଧେ ଶ୍ୟାମକୁ। ରାଧେ ଆଉ ଶ୍ୟାମ ଦି ଜଣ ମିଶିଗଲେ କଣ ହବ ଆପଣ ଜାଣିପାରୁଛନ୍ତି ତ? ବୋଲେ ରାଧେ ଶ୍ୟାମ କି। ଯାହା ହଉ, କେତେବେଳେ ନାୟକ, କେତେବେଳେ ଖଳନାୟକ, ମୁଁ ଅଭିନେତା। ଭଉଣୀମାନେ, ମାଉସୀମାନେ, ସମସ୍ତଙ୍କୁ ମୋର ଦଣ୍ଡବତ ପ୍ରଣାମ। ଆଉ ଆପଣମାନେ ସବୁବେଳେ ଟେଲିଭିଜନରେ ଦେଖିକି ମତେ ଯୋଉ ଭଲ ପାଇବା, ଯୋଉ ସ୍ନେହ, ଯୋଉ ଆଶୀର୍ବାଦ ଦଉଛନ୍ତି, ସେଥିପାଇଁ ମୁଁ ମାନେ ଡୋରି କଟି ନଥିଲା। ଆମେ ଟିକେ ଆମ ଜାଗାରେ ଥିଲୁ, ତମେ ତମ ଜାଗାରେ ଥିଲ। ଏବେ ପୁଣି ଆମେ ଏକାଠି ହେଇଗଲେ ନା କଣ? ହଁ, ଚଲୋ, ଠିକ ଅଛି। ଏବେ ଆମେ ଆମର ଡାକିବା ସୁହାନୀ ମ୍ୟାଡାମକୁ ନା କଣ? ତାଙ୍କ ସହିତ ଗୋଟେ ରୋମାଣ୍ଟିକ ବାଲା ଗୀତ ହେଇଯାଉ ନା? ଆମର ଯୋଉ 36, ସରି, 32 ଦାନ୍ତ। ଆହା ହା, ତମର 38 ହେଇଗଲାଣି? କହିଲେ ମୋର 38 ଦାନ୍ତ ହେଇଗଲାଣି। ଦେଖ, 32 ଦାନ୍ତ ଥାଏ, ମୁଁ ଟିକେ ଚାରି ଯୋଡ଼ିଦେଲି, ସିଏ ଆହୁରି ଆହୁରି କେତେ ଦୁଇ ଯୋଡ଼ିଦେଲେ, ପୁଣି 38 କରିଦେଲେ। ଆଉ ଯଦି 15 ମିନିଟ୍ ରୁହନ୍ତି କି 10 ମିନିଟ୍ ରୁହନ୍ତି, ତାହେଲେ ସେ 40 କରିଦେବେ। ଥୟ ଥୟ। ହଉ, ତେଣୁ ଗୋଟେ ରୋମାଣ୍ଟିକ ବାଲା ଗୀତ ହେଇଯାଉ। ହାତ ତା ସହିତ ଆଉ ଦିଟା ଗୋଡ଼ ବି ଯୋଡ଼ି ଦଉଛନ୍ତି, ଚାରିଟା। ହଁ ହଉ, ହଁ ହଉ, ନାନୀ ହାଉଲେ ଟିକେ ବାଜୁ। ଆଉ ମୋର ଏଠି ବେଶୀ ଝିଅ ଫ୍ୟାନ୍ସ ଅଛନ୍ତି। ଲାଗୁଛି ଫିଲ୍ମ କରିଦବ ବୋଧେ ଏଇଠି। ଆରେ ହଁ, ବର୍ତ୍ତମାନ ମୁଁ ମଞ୍ଚକୁ ଡାକିବି ଯୋଉ ଯାହା ପାଇଁ ଯିଏ ନିସ୍ୱାର୍ଥପର ଭାବରେ ଏ ପ୍ରୋଗ୍ରାମକୁ ସକ୍ସେସ୍ କରିବା ପଛରେ ତାଙ୍କର ବଡ଼ ହାତ ଅଛି, ତାଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ ବଳିଆ ଭାଇଙ୍କ ପାଇଁ। ବଳିଆ ଭାଇ ମଞ୍ଚକୁ ଆସିବାକୁ ମୁଁ ଅନୁରୋଧ କରିବି। ଆଉ ଆମ ଦୁଃଖକୁ, ଆମ ଖୁସିକୁ ତାପରେ ପ୍ଲିଜ ଭାଇ। ଆଚ୍ଛା ଭାଇ, ଆସନ୍ତୁ ଟିକେ ଆଗେ ଆସନ୍ତୁ ଆପଣ। ଚାଲୁ ଚାଲୁ ଏମିତି ଆମର ଭଣ୍ଡାର ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳାର ସମସ୍ତ କର୍ମକର୍ତ୍ତା ବୃନ୍ଦଙ୍କୁ ମୁଁ ବି ଧନ୍ୟବାଦ ଦେବି। ଆନ୍ତରିକ ଭାବରେ ମୁଁ ଧନ୍ୟବାଦ ଦଉଛି। ବଳିଆ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଗୋଟେ ପ୍ରୋଗ୍ରାମ, ଆମ ମାଟିର ଏଇ ଶରଣକୁଳ ମହୋତ୍ସବ ଯୋଉ ହଉଛି, ଏ ମାଟିର ସଂସ୍କୃତି ପରମ୍ପରାକୁ ଆପଣ ଆହୁରି ଉପରକୁ ନେଉଛନ୍ତି। ତେଣୁ ତାଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ। ଏଇ କୁନି କୁନି ପିଲାମାନଙ୍କର ନୃତ୍ୟ ଗୀତ ଦେଖି ମୁଁ ବହୁତ ଖୁସି ହେଲି। ଯାହା ହଉ, ଏଗୁଡ଼ାକ ଧୀରେ ଧୀରେ ଲୋପ ପାଇଗଲାଣି, କିନ୍ତୁ ଆପଣ ସେ ସବୁକୁ ବଜାୟ ରଖିଛନ୍ତି। ଆଉ ଯୋଉଠିକି ଯିବେ ଖାଲି ଆଇଟମ ଗୀତ ଚାଲିଛି। କଣ ସେସବୁ ଆପଣ ତ ଜାଣିଥିବେ। ତେଣୁ ବଳିଆ ଭାଇକି ମୁଁ ଦିପଦ କହିବା ପାଇଁ ଅନୁରୋଧ କରିବି। କିଛି କହିବାକୁ ଯାଉନାହାନ୍ତି। ହଉ, ଭାଇଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ। ରବି ଭାଇ ବି ବୋଧେ ନାହାନ୍ତି ବୋଧେ, ସିଏ ବୋଧେ ବାଥରୁମ ଯାଇଛନ୍ତି ବୋଧେ। ଆରେ, ସେମିତି କଣ କହିହବ? ମତେ ବି ଲାଗିଲା ଏଠିକି ଆସିଲା ପରେ, ମୁଁ ବାଥରୁମ ଯାଇଥିଲି ମାନେ ଏକ କରିବା ପାଇଁ, ଆମ ହିରୋଇନ ବି ଯାଇଥିଲେ। ତେଣୁ ସେମିତି କିଛି କହିହବନି, ମଣିଷ ଇଞ୍ଜିନରେ କେତେବେଳେ କଣ ଇଚ୍ଛା ହବ। ଚલો, ଏନିୱେ, ତ ବର୍ତ୍ତମାନ ଆମେ ସୁହାନୀ ମ୍ୟାଡମଙ୍କ ମୁହଁରୁ ଗୋଟେ ଡାଇଲଗ ଶୁଣିବା ନା କଣ?
ପଛରେ ବି ମ୍ୟୁଜିକ ବାଜୁଛି। ଯଦି ଏଠି ମ୍ୟୁଜିକ ଅଧାରୁ ବନ୍ଦ ହେଇଯିବ, ତାହେଲେ ଆମେ ସେଇ ମ୍ୟୁଜିକରେ ଡ୍ୟାନ୍ସ କରିଦେବା ନା କଣ? ହଉ, ବଳିଆ ଭାଇଙ୍କୁ ତ ଟିକେ ଲାଜ ଲାଗୁଛି, ଡର ଲାଗୁଛି, ବଟ୍ ଆମେ ତାଙ୍କ ମୁହଁରୁ ଗୋଟେ ଥର ହାଲୋ ଶୁଣିବା। ସେ ହାଲୋ କହିବେ।
ଦେଖନ୍ତୁ, ମୁଁ ଏତେ କହିଲି, ଏତେ ରିକ୍ୱେଷ୍ଟ କଲି, କିଛି କହିଲେନି। ଝିଅଟା କହିଲେ ସାଙ୍ଗେ ସାଙ୍ଗେ ହାଲୋ, ହାଏ, ବାଏ ବାଏ। ଯାହା ହଉ, ବଳିଆ ଭାଇଙ୍କ ମୁହଁରେ ହସ ଦେଖି ଭାରି ଖୁସି ଲାଗୁଛି। Thank you, thank you Balia ଭାଇ, ପ୍ଲିଜ।
ତ ଆମେ ଡାଇଲଗ ଶୁଣିବା।
ଡାଇଲଗ ତ ଡେଲି ଡେଲି ଶୁଣୁଛନ୍ତି, ପୁଣି ଆଉ କଣ?
ହଉ, ଆଉ ଗୋଟେ ହଉ।
ହଉ ଗୋଟେ ନା? ହଉ, ଯଦି ହଉ ଗୋଟେ, ତାହେଲେ ମୁଁ ଗୋଟେ ଫାର୍ଷ୍ଟ ମୋ ସିରିଏଲ ମୋ ଅଗଣାରେ ତୁଳସୀ ତୁ, ଯୋଉଟା ଜି ସାର୍ଥକରେ ପ୍ରଚାରିତ ହଉଥିଲା, ତ ସେଇ ପ୍ରସାରିତ ସିରିଏଲ ମୁଁ ଚାହିଁବି ସେଇଥିରୁ ଗୋଟେ ଛୋଟିଆ ପଦ କହିବା ପାଇଁ। ତୁଳସୀ, ତୁ ଏଇଠି ଏମିତି ମନ ଦୁଃଖ କରି ବସିଛୁ, କିନ୍ତୁ କାହିଁକି ତୁଳସୀ? ଆରେ, ତୁ ହିଁ ତ ଚାହୁଁଥିଲୁ ନା କି ତୋ ଚନ୍ଦନ ସାର୍ଙ୍କ ଜୀବନରେ ଗୋଟେ ସୁନ୍ଦର ଝିଅ ଆସୁ, ଯିଏ ତୋ ଠାରୁ ବି ଅଧିକ ତାଙ୍କୁ ଭଲ ପାଇବ, ଯିଏ ତୋ ଠାରୁ ବି ଅଧିକ ତାଙ୍କ ହାତ ଧରି ସାରା ଜୀବନ ତାଙ୍କ ସହିତ ବାଟ ଚାଲିବ। ଆଉ ଆଜି ଯେତେବେଳେ ସେଇ ଝିଅ ତାଙ୍କ ଜୀବନକୁ ଆସୁଛି, ତୁ ଏଇଠି ଘରେ ବସି ଲୁହ ଗଡଉଛୁ। ନାହିଁ ତୁଳସୀ, ଆଜି ଯଦି ତୁ ଏଇଠି ଏମିତି ଭାଙ୍ଗି ପଡିବୁ, ତାହେଲେ ପ୍ରତ୍ୟେକ ଦିନ ସକାଳୁ ଉଠି ବୃନ୍ଦାବତୀ ଚଉରା ମୂଳରେ ନିଜ ସ୍ୱାମୀ, ନିଜ ପୁଅ, ନିଜ ଝିଅ, ନିଜ ପରିବାର ମାନଙ୍କ ପାଇଁ ଯୋଉମାନେ ଶୁଭକାମନା ମନାସୁଛନ୍ତି, ସେମାନେ ସମସ୍ତେ ହାରିଯିବେ। ତୁଳସୀ ନାଁରେ ଜନ୍ମ ହଉଥିବା ପ୍ରତ୍ୟେକଟି ଘରେ ଗୋଟେ ଗୋଟେ ଝିଅ ମାନେ ସବୁଦିନ ପାଇଁ ହାର ମାନିଯିବେ। ନାହିଁ ତୁଳସୀ, ଆଜି ଯଦି ତୁ ଏଇଠି ହାରିଯିବୁ, ତାହେଲେ ପ୍ରତ୍ୟେକଟି ଘରରେ ତୁଳସୀ ଭଳି ଅଗଣାରେ ପାଦ ରଖୁଥିବା ଘରଣୀ ମାନେ ଭାଙ୍ଗି ପଡିବେ। ନାହିଁ, ଏଇ ତୁଳସୀ ତା ଜୀବନରେ କେବେ ବି ହାର ମାନି ପାରିବନି। ତୋ ଜୀବନରେ ସିନା ବାପା ନାହିଁ କି ମା ନାହିଁ, କିନ୍ତୁ ଏଇଠି ଯୋଉମାନେ ବି ମୋ ସାମ୍ନାରେ ଅଛନ୍ତି, ଏଇ ତୁଳସୀ ସମସ୍ତଙ୍କୁ ହାତ ଯୋଡ଼ି ଗୋଟିଏ ରିକ୍ୱେଷ୍ଟ କରୁଛି ଯେ ସବୁଦିନ ସକାଳୁ ଉଠି ନିଜ ଚଳନ୍ତି ଦେବାଦେବୀ, ନିଜ ବାପା ମାଙ୍କର ପାଦ ସ୍ପର୍ଶ କରି ପ୍ରତ୍ୟେକଟି ମଣିଷ ନିଜର କର୍ମ ପଥରେ ଆଗେଇ ଯାଆନ୍ତୁ। ଆଉ ଯୋଉଦିନ ସେମାନେ ଏଇ ଗୋଟିଏ ଜିନିଷ କରିବା ଆରମ୍ଭ କରିଦେବେ, ସେଇ ଦିନ ଠାରୁ ସେମାନେ ଚାହୁଁଥିବା ପ୍ରତ୍ୟେକଟି ସଫଳତା ଆସି ତାଙ୍କ ପାଦ ସ୍ପର୍ଶ କରିବ। ଏ ସାରା ଦୁନିଆ ତାଙ୍କର ଜୟ ଜୟକାର କରିବ। ଆଉ ଏ ଦୁନିଆ ସବୁବେଳେ ସେଇ ଲୋକକୁ ସାଲ୍ୟୁଟ ମାରିବ। ଆମେ ଓଡ଼ିଆ ଭାରି ବଢିଆ, ତେଣୁ ଆମେ ସମସ୍ତେ ମିଶି ଗୋଟେ ଥରକରେ କହିବା, ଜୟ ଜଗନ୍ନାଥ!
ଜୟ ଜଗନ୍ନାଥ। କିଏ ସାଲ୍ୟୁଟ କରୁ ନ କରୁ, ମୁଁ କରୁଛି କିନ୍ତୁ। ବାহ, ସୁହାନୀଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ। କେହି ଯିବେନି, ଆହୁରି ଗୋଟେ ଦମଦାର ଡ୍ୟାନ୍ସ ପ୍ରୋଗ୍ରାମ ରହିଛି, ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ ରହିଛି, ତେଣୁ ଆପଣମାନେ ବସନ୍ତୁ। ଆଉ ତା ପୂର୍ବରୁ ମୁଁ ଭାଗବତ ଭାଇଙ୍କୁ ମଞ୍ଚ ଉପରକୁ ଡାକିବି। ବେଶୀ ସମୟ ନେବେନି, ଫଟାଫଟ କରିକି। ତାପରେ ଆମର ଧମାକାଦାର ଡ୍ୟାନ୍ସ ପ୍ରୋଗ୍ରାମ ରହିଛି, ପିଲାମାନଙ୍କର ବି ରହିଛି, ଫାୟାର ଡ୍ୟାନ୍ସ, ଫାୟାର ଆକ୍ଟ ରହିଛି। ସେମାନେ ବହୁତ ଆକ୍ରୋବେଟିକ୍ ୱେରେ ସେ ଆପଣଙ୍କୁ ପ୍ରେଜେଣ୍ଟ କରିବେ। ଦେଖିବେ କେମିତି ସର୍କସ ଟାଇପର ନିଆଁ ସହିତ କେମିତି ସେମାନେ ଖେଳୁଛନ୍ତି। କିନ୍ତୁ ବହୁତ ସେମାନେ ତାର ପାଇଁ ପ୍ରିକସନ ନିଅନ୍ତି, ବହୁତ ୱେଲ୍ ଟ୍ରେଣ୍ଡ ସେମାନେ, ବହୁତ ମାତ୍ରାରେ ଟ୍ରେଣ୍ଡ ହେଇଛନ୍ତି। ତେଣୁ ତାଙ୍କର ଆମେ ସେଇ ଧମାକାଦାର ପରଫର୍ମାନ୍ସ ଦେଖିବା ପାଇଁ ଅପେକ୍ଷା କରିବୁ। ତାପରେ ଆମେ ବିଦାୟ ନେବୁ। ଆମେ ଯାଉନୁ, ଆମେ ଶେଷ ପର୍ଯ୍ୟନ୍ତ ରହୁଛୁ। ତେଣୁ ମୁଁ ଭାଗବତ ଭାଇଙ୍କୁ ଅନୁରୋଧ କରିବି, ଆଉ ବେଶୀ ସମୟ ନ ନେଇ ଆମେ ପୁଣି ନେକ୍ସଟ ପ୍ରୋଗ୍ରାମକୁ।